ଶୋଇ ବସିକି ମାସେ ତ ଟଙ୍କା 30,000, ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଆମେ ଅଧିକା କମଉଛୁ।
ହଉ ଭାଇ, ଦହି ପାଣି ଅଛି?
ହଁ।
ଅଛି କଣ ଏଇ ପା।
ଆଚ୍ଛା, ନିଅ ଭାଇ।
ନେବି କଣ, ମୁଁ ବା ପିଇ ସାରିଲିଣି। ହେଲେ ଭାଇ, ଦହିର ସ୍ୱାଦ ଟିକେ ଅଲଗା। କି କମ୍ପାନୀ?
ସାପ।
ସାପ? ଭାଇ, ସାପ ଦହି ବିକୁଛ? ସାପ କେବେଠୁ କ୍ଷୀର ଦେଲାଣି?
ଆରେ ସାପ କ୍ଷୀର ଦେଇନି, ଆରେ ତମେ ସାପ କମ୍ପାନୀର ଫିନାଇଲ ପିଇଦେଲ, ସ୍ନେକ୍ ଫିନାଇଲ।
ଫିନାଇଲ? ଭାଇ, ମତେ ଫିନାଇଲ ପିଇଦେଲ?
ଦେଲ, ମୁଁ ତମକୁ ପିଇବି କଣ, ତମେ ଆସିକି ଶଳା ଅଧା ପିଇ ସାରିଲଣି।
ଭାଇ, ତାହେଲେ ମୁଁ ମରିଯିବି।
ସେଟା ମୁଁ ଜାଣିନି, କିନ୍ତୁ ତମ ପେଟ ଭିତରେ ବ୍ୟାକ୍ଟେରିଆ ମରିଯିବ ଆଉ ତମ ରକ୍ତର ରଙ୍ଗ ଧଳା ହେଇଯିବ।
ଶଳା ଦୋକାନୀ, ତାହେଲେ ତୁ ଦୋକାନରେ ଫିନାଇଲ କାଇଁ ରଖିଛୁ?
ହଁ, ତମ ଭଳିଆ କେତେଟା ଲୋକ ଆସି ଖାଇ ଯୋଉ ଦୁନା ଫିଙ୍ଗି ଦେଇ ଯାଆନ୍ତିନି ନା, ଯୋଉ ମଶା ମାଛି ହଉଛନ୍ତି, କେମିତି ଯିବେ? ଏଇ ଟିକେ ପକେଇଦେଲେ ମଶା ମାଛି ଯିବେ, କିନ୍ତୁ ଗୋଟେ ଘୁଷୁରୀ ଆସିକି ଆଜି ଅଧା ପିଇଦେଲା।